ନାବାଳିକାକୁ ଅନ୍ତଃସତ୍ତ୍ୱା କରି ଜେଲ୍ ଗଲେ ଯୁବକ। ଠାକୁରମୁଣ୍ଡା ଥାନା ସାଲେଇବେଡ଼ା ନିକଟସ୍ଥ ଏଦେଲବେଡ଼ା ଗାଁରେ ଅଭାବନୀୟ ଘଟଣା। ପରସ୍ପର ସହମତିରେ ଯୁବକ ଜଣକ ବାଳିକା ସହିତ ସମ୍ପର୍କ ରଖିବା ପରେ ପରିବାର ଏହାକୁ ଗ୍ରହଣ ନ କରିବାରୁ ଯୁବକ ବିବାହ ନ କରିପାରି ଶେଷରେ ଦୁଷ୍କର୍ମ ଅପରାଧରେ ଏବେ ଜେଲ୍ ଯାଇଛନ୍ତି।
ଝିଅଟା ମାନେ ଗର୍ଭବତୀ ଅଛି। ସିଏ ମାନେ ଇଏ ତାର ଲେବିଆ ପୂର୍ତ୍ତି।
ତା ବାପା ନା କ'ଣ?
ବାୟୁ ପୂର୍ତ୍ତି। ଇଏ ଦୋଷକାରୀ କଲା।
ତା ବିଷୟରେ ଝିଅ ଆପଣଙ୍କୁ ଜଣେଇଥିଲା?
ନାଇଁ, ଜଣାଇନି।
ପରେ ଏବେ ଜଣାପଡ଼ିଲା ପରେ ଆପଣ ପୁଅ ଘରକୁ ଯାଇଥିଲେ କଥା ହେବା ପାଇଁ?
ହଁ, ଯାଇଥିଲି।
କ'ଣ କହିଲେ?
ସେମାନେ ତ କହିଲା ମୋର ପୁଅ କିଛି ଦୋଷ କରୁନାହିଁ ବୋଲି କହିଲା।
ଡେଲିଭରି।
ତ କିଏ କେମିତି କିଏ କ'ଣ କଲା?
ଲେବିଆ ପୂର୍ତ୍ତି ଆମର ଗାଁର ଏଦଲବେଡ଼ାରୁ ସେମିତି ଘଟଣା କରିଥିଲା।
କେବେ ହେଇଥିଲା?
ହେଲା ମାର୍ଚ୍ଚ ମାସ 28 ତାରିଖ ଦିନ।
ତ ସେ ପିଲା ସହିତ ତମେ କଥା ହେଇଥିଲ ସେ ବାବଦରେ?
କଥା ହେଇଥିଲି। ଭଲ ପାଉଥିଲି। ସିଏ ବି ଭଲ ପାଉଥିଲା। ତାପରେ ସେମିତି ଘଟଣା ହେଇଥିଲା।
ହେଲା ପରେ ତୁମେ ତାଙ୍କୁ କ'ଣ ବିବାହ ପାଇଁ କହିଥିଲ?
ଆଜ୍ଞା। ତାପରେ ତାଙ୍କର ବାପା ମା ରାଜି ହେଲେ ନାହିଁ। ତାଙ୍କର ମାମୁଁ ଆମକୁ ଧମକ ଦେବା ପାଇଁ କହୁଛି, ଏମିତି ସେମିତି ହାଣିଦେମୁ, ପିଟିଦେମୁ, ସେମିତି କହୁଛି।
ଘଟଣାରୁ ପ୍ରକାଶ ଯେ ଏଦଲବେଡ଼ା ଗାଁର ଲେବେୟା ପୂର୍ତ୍ତି ସେହି ଗାଁର ଜୈନିକ ନାବାଳିକା ସହିତ ସମ୍ପର୍କ ରଖି ଆସୁଥିଲେ। ତେବେ ନାବାଳିକାଙ୍କ ଘରେ ରହୁଥିଲେ ଲେବେୟା। ଆଉ ଇତିମଧ୍ୟରେ ନାବାଳିକା 7 ମାସର ଅନ୍ତଃସତ୍ତ୍ୱା ହୋଇଗଲା। ତେବେ ବିବାହ ପାଇଁ ଲେବେୟା ଉପରେ ଚାପ ପଡ଼ିଲା। ତେବେ ଲେବେୟା ବିବାହ ପାଇଁ ରାଜି ଥିଲେ ମଧ୍ୟ ତାଙ୍କ ପରିବାର ଏକମତ ହୋଇନଥିଲେ। ଆଉ ସେଥିପାଇଁ ଗାଁରେ ଭଦ୍ରଲୋକଙ୍କୁ ନେଇ ବୈଠକ ବି ବସିଲା। ଆଲୋଚନା ପରେ ପୁଅ ବାପା ବିବାହ ପାଇଁ କୌଣସି ସର୍ତ୍ତରେ ବି ରାଜି ହେଲେ ନାହିଁ, ଯାହାଫଳରେ ବାଧ୍ୟ ହୋଇ ଝିଅ ପରିବାର ପକ୍ଷରୁ ଠାକୁରମୁଣ୍ଡା ଥାନାରେ ଏତଲା ଦାୟର କରାଗଲା। ତେବେ ପୋଲିସ କେସ୍ ନମ୍ବର 100 ଦଫା 376 2 N 376 3 506 34 RW section 6 POCSO act ବଳରେ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହେବାରୁ ବାରିପଦା ମଣ୍ଡଳ କାରାଗାରକୁ ଯୁବକଙ୍କୁ ପଠାଇ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।